ଗାଁକୁ ସମ୍ମାନ, ଗାଁକୁ କାମ କେବଳ ନାରାବାଜିରେ ରହିଥିବା ପରି ଲାଗୁଛି। ଗାଁର ଉନ୍ନୟନ ପାଇଁ ଆସୁଥିବା ଅର୍ଥ ଭୂତ ଖାଉଛି। ସୁଧୁରୁନି ମଫସଲ ଗାଁର ଭାଗ୍ୟ। ମଫସଲର ଗାଉଁଲି ଲୋକଙ୍କ କଥା ଶୁଣୁଛି କିଏ? ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି ଅସହାୟ ଲୋକେ। ଏମିତିକି ଦୁଆର ମୁହଁରୁ ଗୋଡ଼ କାଢ଼ିଲେ ଆଣ୍ଠୁଏ କାଦୁଅ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତର ଦେବାନପାଟଣାଠୁ ଶାସନପଡ଼ା ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟରଠୁ ଅଧିକ ଅଗମ୍ୟ ରାସ୍ତାର ଅବସ୍ଥା। ଏହି ରାସ୍ତାଟି ଆରଡି ବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ବିଭାଗର ଏଥିପ୍ରତି ଟିକିଏ ହେଲେ ବି ନଜର ନାହିଁ। ଦେଖନ୍ତୁ ରାସ୍ତାର ଅବସ୍ଥା, ପିଚୁ ଉଠିସାରି ଆଣ୍ଠୁଏ ଲେଖାଏଁ ଗାଢ଼, ସେଥିରେ ପୁଣି କାଦୁଅ ପଙ୍କ ଓ ପାଣି। ମଣିଷ ବଦଳରେ ମଇଁଷି ରହିବା ପରି ଭାବୁଛନ୍ତି ବିଭାଗୀୟ ଅଧିକାରୀ। ଛୋଟ ପିଲାମାନେ ବିଦ୍ୟାଳୟ ଯିବା ତ ଦୂରର କଥା, ଯାନବାହନ ବି ପଶିପାରୁନି ଏ ରାସ୍ତାରେ। ଦେବାନପାଟଣା, ବାଲିକିରି ପଡ଼ା, ବାଗସାହି, ନଥିପୁର, ଝିଙ୍କିରି, ବାସୁଦେବପୁର, ବୁଲେଇପୁର, ନରହରିପୁର, ଦିଆଟିକିରି, ଶାସନପଡ଼ା ସହିତ ଆହୁରି ଅନେକ ଗାଁର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବିଷୟରେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ବି କେବଳ ଆଶ୍ୱାସନା ମିଳୁଛି ସିନା, ହେଲେ କିଛି ସମାଧାନ ହୋଇପାରୁନି। ନିଷ୍ପେଷିତ ଅଞ୍ଚଳବାସୀ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଅତି ଶୀଘ୍ର ଉକ୍ତ ରାସ୍ତାର ମରାମତି ନହେଲେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ୍ବୁଲାନ୍ସ ଆସିପାରୁନି, ତାପରେ ଅସୁବିଧା ସୁବିଧା ନେଇକି କୌଣସି ଅସୁବିଧା ସମ୍ମୁଖୀନ ସବୁଥିରେ ଆମେ ହେଉଛୁ। ସେଥିପାଇଁ ଆମେ ଚାହୁଁଛୁ ଟିକେ ଆପଣ ଏଥିରେ ନଜର ଦେଲେ ଆମେ ଉପକୃତ ହେବୁ।
ହଁ, ଧନ୍ୟବାଦ। ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ବିଭାଗ କିଛି କରିପାରିବେ ନା।
କେଉଁ ଗାଁ?
ବୁଲେଇପୁର।
କ'ଣ କହିବାର ଅଛି ଏ ରାସ୍ତା ବିଷୟରେ?
ଏ ରାସ୍ତା ବିଷୟରେ କହିବାର ଅଛି କ'ଣ ଯେ ଆମର ଏ ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି।
ଆଜ୍ଞା, କ'ଣ କ'ଣ ଅସୁବିଧା ହେଉଛି?
ସ୍କୁଲ ଏ ଛୁଆ ପିଲା ଟିକେ ଯାଇପାରୁନାହାନ୍ତି।
ଆଉ କ'ଣ?
ଗାଡ଼ି ଫାଡ଼ି ଟିକେ ଯାଇପାରୁନି। ଡେଲିଭରି କେସ୍ ଗୋଟେ ପଡ଼ିଲା ବେଳକୁ ସେ ବି ଆମ୍ବୁଲାନ୍ସ ଆସିପାରୁନି। ଆଉ ଏଇସବୁ ଅସୁବିଧା ହେଉଛି ଆଉ ବହୁତ।
ରାସ୍ତାର ଅବସ୍ଥା କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଖରାପ ଅଛି?
ପୁରା ସାଂଘାତିକ ଖରାପ ହେଇଯାଇଛି ରାସ୍ତାର ଅବସ୍ଥା।
ପାଣି ଜମିକି ରହୁଛି।
ପାଣି ଜମିକି ରହୁଛି, ଗଡ଼ିଆ ମାନେ ଖାଲ ଏଇଭଳିଆ ସବୁ ଆଉ।
ଆଜ୍ଞା, କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏଇ ରାସ୍ତା ଖଣ୍ଡ କେମିତି ଆମର ମରାମତି ହବ, ସେ ବ୍ୟବସ୍ଥା ଟିକେ କରିବେ ଆଉ।
ଆଚ୍ଛା, ଏ ବିଷୟରେ ଆପଣଙ୍କ ଅଞ୍ଚଳର ଲୋକମାନେ କେଉଁ ବିଭାଗୀୟ ଯେଉଁ ଅଧିକାରୀଙ୍କୁ ଜଣେଇଥିଲେ କି?
ହଁ, ଜଣାଇଥିଲୁ ଯେ ହେଇପାରୁନି ଆଉ।
ଆଜ୍ଞା, ଠିକ୍ ଅଛି। ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ନିର୍ମଳ ଜେନା।
ଆପଣଙ୍କ ଘର?
ଆମ ଘର ବୁଲେଇପୁର।
କ'ଣ କହିବାର ଅଛି ରାସ୍ତା ବିଷୟରେ?
କହିବାର ଅଛି କ'ଣ, ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଦେଆନପାଟଣାଠୁ ଶାସନପଡ଼ା ପର୍ଯ୍ୟନ୍ତ ଆମର ଏ ରାସ୍ତା ଜାଗା ବରଜାଗା ଗଡ଼ିଆ ଏବଂ ଖାଲ, ପ୍ରତ୍ୟେକ ଜାଗାରେ ପାଣି ଜମିକି ରହୁଛି। ଅଥଚ ଚାଷ ଜମିରେ ପାଣି ନାହିଁ, କିନ୍ତୁ ଆମ ଯେଉଁ ରାସ୍ତାଟି ଦେୱାନପାଟଣାଠୁ ଶାସନପଡ଼ା ପର୍ଯ୍ୟନ୍ତ ଆସୁଛି, ଆଣ୍ଠିଏ ଖାଲ, ଆଣ୍ଠିଏ ପାଣି, ସେଠି ବି ଧାନ ରୋଇଲେ ବି ଧାନ ହେଇଯିବ।
ଆଣ୍ଠିଏ।
ଆମେ ବହୁବାର ପ୍ରଶାସନକୁ ଜଣେଇଛୁ ଏବଂ ସରକାରକୁ ଜଣେଇଛୁ। ଆମର ଇଏ ସ୍ଥାୟୀ ବିଧାୟିକା ଯିଏ ଆମର ରହିଲେ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ରହିଲେ, ତାଙ୍କୁ ବି ଥରକୁ 5 ଥର ଭେଟିଛୁ, କହିଛୁ। ମ୍ୟାଡ଼ାମ୍ ଖାଲି କହିଛନ୍ତି ଯେ ହଁ, ଏଇଥରକ ହେଇଯିବ, ଏଇଥର ହେଇଯିବ। କିନ୍ତୁ ଏତେ କହିଲା ପରେ ବି ମ୍ୟାଡ଼ାମ୍ କିଛି ଆମ ପ୍ରତି କିଛି ମାନେ ଦୟା କରୁନାହାନ୍ତି କି କିଛି ଶୁଣୁନାହାନ୍ତି। ଆମେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ରହିଲେ, ସ୍କୁଲ ଯିବା ପାଇଁ ବହୁତ ତାଙ୍କର ବାଧାପ୍ରାପ୍ତ ହେଉଛି। ପ୍ରାୟ ସମୟରେ ସ୍କୁଲ ଯାଉଛନ୍ତି, ପ୍ରାୟ ସମୟରେ ଯାଇପାରୁନାହାନ୍ତି। ଖରା ପାଗ ହେଲେ ଯାଉଛନ୍ତି, କିନ୍ତୁ ବର୍ଷା ଲାଗିକି ରହିଲେ ଯାଇପାରୁନାହାନ୍ତି। ଆମର କୌଣସି ଆମ୍ବୁଲାନ୍ସ ଆସିପାରୁନି। ବାଇଚାନ୍ସ କାହାର ଦେହ ପା ଖରାପ ହେଲା ବେଳକୁ ବି ଯିବା ନେଇକି ବହୁ ଅସୁବିଧା ହେଉଛି। ଆମେ ତାକୁ ସାଙ୍ଗରେ ନେଇକି ଯାଉଛୁ ଭଲ ରାସ୍ତା ପର୍ଯ୍ୟନ୍ତ। ଆଉ ଆମ ଏଇ ରାସ୍ତା ଦେଇ ଗୋଟେ କ୍ୟାଣ୍ଟରଟେ ଯାଉଛି, ସେ କ୍ୟାଣ୍ଟର ବି ଯାଇପାରୁନାହିଁ। ସେ ବାରମ୍ବାର କହୁଛି ରାସ୍ତା ନହେଲେ ମୁଁ ଯାଇପାରୁନାହିଁ। ଆମର ଯିବା ନାଗି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରକୁ ବିଶେଷ ନିବେଦନ କରୁଛୁ କି ଆମର ଯିଏ ବିଧାୟିକା ରହିଲେ କି ଏବେ ତ ଆମର ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଯଦି ତୁରନ୍ତ ଏ ରାସ୍ତା ପ୍ରତି ଲକ୍ଷ୍ୟ ଦେବେ ତାହେଲେ ଆମେ ଚିର ଉପକୃତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।